ଲଙ୍କା ଚାଷ କରି ଯୁବ ଚାଷୀ ହୋଇଛନ୍ତି ମାଲେମାଲ। ମାସକର ରୋଜଗାର ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ନିଜ ଜମିରେ 7 ଜଣ ଶ୍ରମିକଙ୍କୁ ବି ଦେଉଛନ୍ତି ରୋଜଗାର। ଦର୍ଶକ ବନ୍ଧୁ, ଲଙ୍କା ଚାଷ କରି ମାସକୁ ରୋଜଗାର କରୁଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୁବ ଚାଷୀ ପାଇଛନ୍ତି ଏଇଠି ସଫଳତା। ପାଠ ପଢ଼ିବା ପରେ ଅନେକ ଯୁବକ ଚାକିରି ପଛରେ ଗୋଡ଼ାଇଥାନ୍ତି। ହେଲେ ଏହି ଯୁବକ ଜଣକ ପାଠ ପଢ଼ିବା ପରେ ଚାକିରି ପଛରେ ନ ଗୋଡ଼େଇ ନିଜେ କେମିତି ଆଧୁନିକ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଲୋକଙ୍କୁ ରୋଜଗାର ଦେଉଛନ୍ତି।
ମୁଁ ଏଥିରେ 7 ଜଣ ଲେବରଙ୍କୁ ଲଗେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ରେ ଖର୍ଚ୍ଚ କରିଥିଲି 7 ଲକ୍ଷ ଟଙ୍କା। ବର୍ତ୍ତମାନ 3 ମାସ ହେଲାଣି, ସେ 7 ଲକ୍ଷ ରିକଭର୍ ହେଇକିରି ମୁଁ ବର୍ତ୍ତମାନ 2.5 ଲକ୍ଷ ଲାଭରେ ଅଛି। ମୁଁ ଲଗେଇଥିଲି ମେ ମାସରେ ଲଗେଇଥିଲି ଲଙ୍କା ଗଛ। ଆମେ ଟାର୍ଗେଟ୍ ରଖିଛୁ ଆହୁରି ବର୍ଷେ ଚଲେଇବୁ। ତ ଆମେ ଯଦି ଠିକ୍ ଭାବରେ ସଫଳ ଯେମିତି ତା'ର ଯତ୍ନ ନେଇପାରିବୁ, ତାହେଲେ ଆରାମରେ ଆଉ ଗୋଟେ ବର୍ଷ ଚାଲିବ।
ବଜାରରେ ନିତିଦିନିଆ ପନିପରିବା ଦାମ ଶୁଣିଲେ ଖଟିଖିଆ ଦିନ ମଜୁରିଆ କଥା ଛାଡ଼, ମୋଟା ଅଙ୍କର ଦରମା ପାଉଥିବା ବାବୁଟିଏ ମଧ୍ୟ ପରିବା କିଣିବା ଆଗରୁ ଟିକିଏ ଭାବି ଅଟକି ଯାଉଛି। ଯଦି ଜଣେ ଚାଷୀ ପାଖରେ ପରିଶ୍ରମ ଓ ଇଚ୍ଛା ଶକ୍ତି ଥାଏ, ତେବେ ନିଜେ ରୋଜଗାର କରିବା ସହିତ ଅନ୍ୟ 5 ଜଣଙ୍କୁ ବି ରୋଜଗାର ଦେଇଥାଏ। ଏମିତି ଜଣେ ସଫଳ ଚାଷୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଚୁହାଟା ଗ୍ରାମ ପଞ୍ଚାୟତ ଭୋଳାଘାଟି ଗ୍ରାମର ଦିବାକର ସୋରେନ। ପାଠ ପଢ଼ା ସାରି ଚାକିରି ପଛରେ ନ ଗୋଡ଼େଇ ନିଜେ ଚାଷ କରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛନ୍ତି। ଉନ୍ନତ କିସମର ପିଜୁଳି, ପଣସ, ବରକୋଳି ମଧ୍ୟ ଚାଷ କରିଛନ୍ତି। ବର୍ଷ ବର୍ଷ ଧରି ଯେଉଁ ଜମି ପଡ଼ିଆ ପଡ଼ିଥିଲା, ସେହି ଜମିରେ ଚଳିତ ବର୍ଷ ସେ 4.5 ଏକର ଜମିରେ ଆଧୁନିକ ପ୍ରଣାଳୀରେ ଲଙ୍କା ଚାଷ କରିଛନ୍ତି। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଧାଡ଼ି ଧାଡ଼ିରେ ଲଗା ହୋଇଛି ଲଙ୍କା ଗଛ। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲଙ୍କା ଏଠୁ ବାହାରୁଛି ଏବଂ ବଜାରକୁ ଚାଲାଣ ହେଉଛି, ଯାହାଫଳରେ ଚାଷୀ ଏଠି ପାଉଛି ଅଜସ୍ର ଲାଭ। ଆଜିକୁ 3 ମାସ ପୂର୍ବେ 40,000 ଟଙ୍କା ଚାରା ଏବଂ ପାଣି ବ୍ୟବସ୍ଥା, ଶ୍ରମିକ ବାବଦକୁ 7 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ଆଜି 3 ମାସରେ ସେ ଲଙ୍କା ଚାଷରୁ 10ରୁ 11 ଲକ୍ଷ ଟଙ୍କା ପାଇପାରିଛନ୍ତି। ପ୍ରତ୍ୟେକ ଦିନ 1 କ୍ୱିଣ୍ଟାଲରୁ ଅଧିକ ଲଙ୍କା ବିକ୍ରି କରି 10ରୁ 11 ହଜାର ଟଙ୍କା ପାଉଥିବା ବେଳେ ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହେଉଥିବାର କହିଛନ୍ତି ଚାଷୀ। ଠିକ୍ ଭାବରେ ଯତ୍ନ ନେଲେ ଏହି ଲଙ୍କା ଗଛ ଏକ ବର୍ଷ ଯାଏଁ ରୋଜଗାର ଦେବ। ଏହି ଲଙ୍କା ଚାଷ କରି ଦିବାକର ସୋରେନ ଆଜି ନିଜେ ସ୍ୱାବଲମ୍ବୀ ହେବା ସହିତ ଗ୍ରାମର ଅନ୍ୟ 7 ଜଣ ଶ୍ରମିକଙ୍କ ପରିବାର ପାଇଁ ରୋଜଗାର ଆଣିଦେଇଛନ୍ତି ଏବଂ ଏଠି କାମ କରି ଅନେକ ଖୁସି ଥିବାର କହିଛନ୍ତି ଶ୍ରମିକ।
ହଁ, ବର୍ଷ ସାରା ଏଇ ଆରମ୍ଭ।
କେତେ ଜଣ କାମ କରୁଛନ୍ତି?
ଏଠି 7 ଜଣ କାମ କରୁଛୁ।
7 ଜଣ?
ହୁଁ।
ତାହେଲେ 7 ଜଣଙ୍କର ପରିବାର ପୋଷଣ କିଏ କରୁଛନ୍ତି?
ହଁ, ସବୁଦିନ ତ 7 ଜଣ କରୁଛୁ। ଆଉ ଏଇ ବାତ୍ୟା ସମୟରେ ଟିକେ 2 ଦିନ ବନ୍ଦ ହେଇଥିଲା। ଆଉ ଗୋଟେ କ୍ୱିଣ୍ଟାଲ ଉପରେ ଗୋଟେ 20, 10, 15 ଏମିତି ଆଉ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଯଦି ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ନିଜେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବା ସହିତ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଇପାରିବେ, ତେବେ ଦିବାକର ସୋରେନଙ୍କ ପରି ଅନେକ ଯୁବ ଚାଷୀ ବାହାରିପାରିବେ ଏବଂ ଚାଷ ପ୍ରତି ଆକୃଷ୍ଟ ହେବେ। ମୟୂରଭଞ୍ଜରୁ ଦେବେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।